ସେ ରହିକରି କାଇଁ ଚିଲ୍ଲଉଛ? ମୋ ଶିକାର ଝୁରି କଙ୍କଡ଼ାର କଥା ଲେଖିଛନ୍ ଏଟା।
ଆଜ୍ଞା, ଯାହା ଲେଖୁଅଛ ତୁମେ ଆଜ୍ଞା, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା ଦେବ, ରାଇଟ୍ ହେଲେ ପ୍ୟାର କରବ। ମଦ, ଶିକାର, ଝୁରି, ଅଣ୍ଡା, ଭାବ ଅର୍ଥ କହ ଆଜ୍ଞା। ମଦ କେନ୍ଟା, ଶିକାର ବେଲେ ମେଲଛା, ମୋର ଯେନ୍ଟା ଜାନ ମଦ ବେଲେ ଯେନ୍ଟା ବଂଶୀ ମଦ, ଶିକାର ବେଲେ।
ମଦ ବେଲେ ହେଲା ଭାଗବତ ଶ୍ରୀମଦ, ବୁଝିପାରୁଛ?
ହଁ ହଁ।
ଝୁରି, ଅଣ୍ଡା, ଭାବ ଅର୍ଥ କହ। କିଏ ଦେଇଛନ୍ତି, କିଏ ମାଗୁଛନ୍ତି କହ। ବାह। ହଁ, ଏଟା ଛାଡ଼ ଗୋ, ଏଟା କି ମଦ।
ମଦ ନିଶା ବେଲେ କେନ୍ଟା ଜାଣିଛ?
କେନ୍ଟା?
ନିଶା ହେଲା ଭାଗବତ।
ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହଉଛି ଭାଗବତ।
ଆଜ୍ଞା, ମଦ ବୋଇଲେ ଆଜ୍ଞା ଯେନ୍ଟା କହିଲେ, ମଦ ଯେନ୍ଟା ହରି ରସ। ଆଚ୍ଛା, ଅଧା ପିଇଥିଲେ କାଶୀ, ଅଧା ପିଇଥିଲେ ନଦିଆ ଶଶୀ ବାଇ ମନ, ଅଧା ପିଇଲେ ନାରଦ ଋଷି। ଭାଗବତ ତିନି ଲୋକ ପିଇଲେ, ଏମାନଙ୍କୁ ହେଲା ନିଶା, ଛାଣି ଦେଇଦେଲେ ଘର ସଂସାର, ଏମାନଙ୍କର ପରିବାର ନାହିଁ। ଆଜ୍ଞା, ମୁଇଁ ଯେନ୍ଟା ଜାଣିଛେ ଆଜ୍ଞା, ସେଟା କହୁଛେ। ଶିକାର ବୋଲେ ଆଜ୍ଞା ଯେନ୍ଟା ଶିକାର ଅଛେ ଶିକାର, ହଁ। ଆର ଝୁରି ବୋଇଲେ ତ ଆଜ୍ଞା ମାଛ।
ମଦ ପିଇଲେ କେତେ ପାପ ଲାଗ୍ସି ଏମାନଙ୍କୁ ଜଣା ନାହିଁ ନା?
ନେଇ ନ ଗୋ।
ଆଜି ସବୁ ପାପର କଥା ବୁଝେଇ କରି ଭାବୁଥିବି ଯେ ମଦ ପିଇକରି ଆମେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ତରିଯିବା।
ହଁ ହଁ। ହଇ ଗୋ।
ପାପ ତ ଅନେକ ପ୍ରକାର ପାପ ଥାଏ।
ପାପ ଥାଏ।
ଆଉ ସେ ମଧ୍ୟରୁ ମହାପାପ ହେଲା ପାଞ୍ଚଟା।
କେନ୍ କେନ୍ଟା?
ଆଉ ସେ ମହାପାପ ଆମେ କେନ୍ କେନ୍ଟା କର୍ମ କଲେ ଭୋଗ କର୍ମା?
କେନ୍ କେନ୍ଟା?
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ଏ ସାହୁ।
ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ଯିଏ ଯଦି ଗୋ ହତ୍ୟା ଦୋଷ ତାକୁ ମହାପାପ ଲାଗବା।
ହଁ ହଁ। ହଇ ଗୋ। ଲାଗବା।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା, ତାକୁ ମହାପାପ ଲାଗବା।
ହଁ। ଲାଗବା।
ଯିଏ ଯଦି ମଦ ପିଇଥିବା ତାକୁ ମହାପାପ ଲାଗବା।
ହଁ ହଁ।
ଯିଏ ସୁବର୍ଣ୍ଣ ଚୋରି କରିଥିବା ତାକୁ ମହାପାପ ଲାଗବା। ଯିଏ ଗୁରୁପତ୍ନୀ ହରଣ କରିଥିବା ତାକୁ ମଧ୍ୟ ମହାପାପ ଏ ପାଞ୍ଚଟା ମହାପାପ ଯଦି ମଣିଷଙ୍କର ଦ୍ୱାରା ହଉଛି ବୋଲେ ସେଇ ନରକ କୁଣ୍ଡକେ ଭୋଗ କରିବାକୁ ତାକୁ ପଡବ।
ଲାଗବା। ହଁ ହଁ। ହଁ ହଁ।
ଏ ମାଝେ ଗୋଟେ କଥା ପୁତା।
କାଇଁ କଥା?
କରୁ କରୁ କରଣ, ଆମର ଓଡ଼ିଆ ଭାଷାନେ ପଦେ ଲେଖା ହେଇଛେ।
ହଏ ହଏ।
କରୁ କରୁ କରଣ, ହଗୁ ହଗୁ ମରଣ, କେନ୍ ବେଲେ କେନ୍ କଥା, ବିନ ପାନି ନେ ଧରବୁ ଛତା। ଯେ ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ଯଦି ହଉଛେ ବେଲେ ହେ ପାପନୁ ମୁକ୍ତି କେନ୍ତା କରିପାରବା?
ହଁ। ହଇ ଗୋ।
ଓହୋ, ବେଲେ ଆମର ମଣିଷଙ୍କର ଦ୍ୱାରା ଯଦି ହେ ଭୁଲ ହଉଛି ବୋଲେ ଆମେ କେନ୍ତା ମୁକ୍ତି ପାଏମା?
ହଁ। ହଏ।
ଶୁଣବ ତାହେଲେ। ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗୋ ସହସ୍ର ଗୋଦାନ କରିବ ବହନ, ଆଗୋ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ। ମଣିଷ ଯଦି ଗୋ ହତ୍ୟା ଦୋଷ ହେଇଯାଇଛି ବୋଇଲେ ସହସ୍ର ଗୋ ଦାନ କରି କରି ମୁକ୍ତି ହେମା।
ହଁ। ହଇ ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଛି, ଚାରିଟା ଗାଈ ଚାରିଟା ବାଛୁରୀ ବ୍ରାହ୍ମଣଙ୍କୁ ଦାନ କରିବାକୁ ପଡିବ।
ହଁ।
ଆଉ ବ୍ରାହ୍ମଣଙ୍କୁ ଡାକିକରି ଭୋଜନ ଦେବାକେ ପଡିବ।
ହଇ ଗୋ।
ତେବେ ଯାଇକରି ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ହେବ।
ପାଇମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା।
ଆରେ ମଦ ପିଇଲେ?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ, ଆର୍ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଯଦି ମଦ୍ୟପାନ କରି କରି ମହାପାପ କର୍ମା, ଏକ ବର୍ଷ ପର୍ଯ୍ୟନ୍ତ ଏକ ପ୍ରହର ଅରୁଆ ଚାଉଳର ଭାତ ଖାଇକରି ରହିବାକୁ ପଡିବ।
ହଁ। ହଇ ଗୋ।
ଚନ୍ଦ୍ରାୟଣ ବ୍ରତ ଦୁଇଥର ପାଳନ କରିବାକୁ ପଡବା।
ଏ ମଦ ପିଇଲେ ପାପ?
ହଁ।
ଆଚ୍ଛା, ଏଇ ଛୋଟ ଛୋଟ ପେଟ ପିଇଲେ?
ତ ସେଇ ପାପରୁ ଆମେ ମୁକ୍ତି ହେମା।
କେନ୍ତା?
ଚନ୍ଦ୍ରାୟଣ ବ୍ରତ କରି କରି ପାଳନ କରିବାକୁ ପଡବା।
ହଁ।
ତାପରେ ସୁବର୍ଣ୍ଣ ଚୋରି, ସୁନା ଚୋରି କରିଥିଲେ ମହାପାପ।
ହଇ ଗୋ। ପାପ।
ସୁନା ହଜେଇଥିଲେ ମହାପାପ।
ପାପ।
ସୁନା ପାଇଥିଲେ ମହାପାପ। ସେ ପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା ଗୋ?
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସୁବର୍ଣ୍ଣ ଚୋରି ମହାପାପରୁ ମୁକ୍ତି ହେମା।
ହଁ। ପାଇମା ଗୋ।
ପର ସ୍ତ୍ରୀ ହରଣ, ଗୁରୁ ସ୍ତ୍ରୀ ହରଣ, ଯିଏ କରବା ତାକୁ ମହାପାପ ଲାଗିଥିବା।
ହଁ। ହରଣ। ହଁ।
ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେମା?
କେନ୍ତା ହେବା?
ଆଗ ଗୁରୁ ସ୍ତ୍ରୀଙ୍କୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
ଆଚ୍ଛା।
ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ,
ହଁ।
ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ନିଜ ଲିଙ୍ଗକୁ କାଟିଣ କରିବ ବହନ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲ, ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ସମସ୍ତେ ଭଗବାନଙ୍କର ନାମକେ ଗାନ କର୍ମା।
ହଁ। ହଇ ଗୋ। ହଁ।
ଆଉ ଏଇ କଳିଯୁଗ ଭବସାଗର ମୁକ୍ତି ହେମା।
ହେମା ଗୋ।
କଳିଯୁଗର ଆୟୁଷ କେତେ ଜାଣିଛ?
କେତେ?
4 ଲକ୍ଷ। ତୁମେ କଥା ହେବ, ମୁଇଁ କମିଟି ଆଜ୍ଞା ମାନକେ ଡାକୁଛେଁ, ଆରାମସେ ତୁମେ ଏନେ ବସିକରି କଥା ହେବ, ଆମେ ବନ୍ଦ କରୁଛେଁ। ଆର୍ ଏଇ ପାଖେ ବସିକରି ଦୟାକରି କଥାବାର୍ତ୍ତା ନେଇ ହେନେ। ସବୁବେଳେ ତମର ପାର୍ଟି ଖାଲି ଡିଷ୍ଟର୍ବ କରୁଛ, ଯାହା ଆରାମସେ କଥାବାର୍ତ୍ତା ହେବ। ନନିଲ,
ହଁ।
ତ କାଣା ହେଇଛି ଜାଣିଛ?
କାଣା ହେଇଛେ ଗୋ?
ଏ ସୁରୁ ନନୀ।
ଓ।
ଓ ଓ ଏ କଲିଯୁଗ।
ଆରେ ବେନି, ହଁ, କଲିଯୁଗର କଥା, କଲିଯୁଗର ମହିମା କାହାକେ ବୋଲିକରି କହମା?
ମହିମା କହେମା ପୁତା।
ଭୀମ ଭୋଇ ଯାହା ଲେଖିଅଛନ୍ ମାଳିକାରେ, ଅକ୍ଷରେ ଅକ୍ଷରେ ସତ ହେଇଯାଉଛି।
ହଁ। ହଇ ଗୋ।
କାଣା ଲେଖିଛନ୍?
କାଣା ଲେଖିଛନ୍?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ।
ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ରକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋହର ଭାଇ। ନନିଲ।
ହଁ, ହଁ।
ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋହର ଭାଇ। ନନିଲ।
ହଁ, ହଁ।
କଲି ଯୁଗର ଆୟୁଷ ହେଲା, ଶ୍ରୀ ଜଗନ୍ନାଥ ଦାସ ଲେଖି ଦେଇଛନ୍, କଲିଯୁଗର ଆୟୁଷ 4,32,000 ବର୍ଷ।
ହଁ, ହଁ।
କିନ୍ତୁ ମଣିଷ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ବସବା, କଲିଯୁଗର ଆୟୁଷ କମ ଆସବା।
ହଁ।
ସତ୍ୟ ଯୁଗରେ ଧ୍ୟାନ, ସତ୍ୟ ଯୁଗର ମଣିଷମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଥିଲେ ଗୋ।
କେତେ ହାତ ଥିଲେ?
21 ହାତ ପର୍ଯ୍ୟନ୍ତ।
ମାନେ ଯଦି 21 ହାତ ଥିଲା ବେଲେ ହେମାନେ ପ୍ୟାଣ୍ଟ, ସାର୍ଟ, ଚପଲ, ବୁଟ ସୁଟ ବନି ବନେ।
ଶୁଣୁଥା ତ, ତମକୁ କହିଦଉଛେ।
ଚଡି ବନନ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ଯେନ୍ତା ଗଢ଼ିଛନ୍, ସେନ୍ତା ପାଲୁଛନ୍, ଯେନ୍ତା ସୃଷ୍ଟିକେ ଚଲାଉଛନ୍। ତ୍ରେତୟା ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଯଜ୍ଞ କରି କରି ରାମଚନ୍ଦ୍ରକେ ପାଇଥିଲେ।
ପାଇଲେ।
ଆଉ ତ୍ରେତୟା ଯୁଗରେ ମଣିଷମାନେ 14 ହାତ ପର୍ଯ୍ୟନ୍ତ ଉଚ୍ଚତା ଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦ୍ୱାପର ଯୁଗରେ ସେବା, ଦ୍ୱାପର ଯୁଗରେ ସେବା କରି କରି ଭଗବାନଙ୍କର ନାମ, ଭଗବାନ ଶ୍ରୀକୃଷ୍ଣକୁ ପାଇଥିଲେ ଗୋପୀମାନେ।
ସେବା।
ଆଉ କଲି ଯୁଗେ କେବଳ ନାମ, ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
କଲେ।
ଇ ନାମକେ ଭଜମା ତ ଇ କଲି ଯୁଗରୁ ଆମେ ମୁକ୍ତି ପାଇମା, ଯଦି ନାମ ନେଇ ଭଜମା ବୋଇଲେ ଆମକୁ ମୁକ୍ତି ନେଇନ। ତ କଲି ଯୁଗରେ ମା ମାନେ, ଆଜି ମୁଇଁ ବାଲଟା ଛାଡ଼ିଛେ, ମୋର ବାଲଟା ଖୋଲା କରିଛେ। କାଏଁ ଯେ କଲି ଯୁଗେ ମା ମାନେ ବାଲଟା ଖୋଲା କରସନ୍ ଜାଣିଛ?
ଏ ମା, ହେଟା ସାମ୍ପୁ ଫାମ୍ପୁ ଛଣେ ଥିଲେ ଟିକେ ଯାତ୍ରା ଫାତ୍ରା ନେ।
ନାଇଁ, ନାଇଁ, କିଏ କିଏ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ବାଲ ଛାଡ଼ିଥିଲେ ଯେ କଲି ଯୁଗେ ନାରୀ ମାନେ ବାଲ ଖୋଲା କରସନ୍ ଜାଣିଛ?
କିଏ ଗୋ?
ଆଉ ଯଦି ବାଲଟା ଖୋଲା ରଖିବେ ବେଲେ କାଣା ଅଘଟଣ ଘଟବା ଜାଣିଛ?
କାଣା ଘଟବା?
ଆଗ ଶ୍ରୀ ସତ୍ୟ ଯୁଗରେ
ତା ନା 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 ନା।
କଲି ଯୁଗରେ ମଣିଷଙ୍କର ଆୟୁଷ 120 ବର୍ଷ।
ହଁ।
ଯଦି ଅନ୍ୟାୟ ଅତ୍ୟାଚାର କରବେ ବେଲେ କଲି ଯୁଗେ ମଣିଷଙ୍କର ଆୟୁଷ 12 ବର୍ଷ ହେଇଯିବା।
ହଁ, ହଁ।
ଆଉ ମଣିଷମାନେ ଏତେ ଏତେ ଉଚ୍ଚତା ହେଇଯିବେ, ଯାହା ସନ୍ତ କବି ଭୀମ ଭୋଇ ମାଳିକାରେ ଲେଖିଛନ୍ତି।
ଏଡ଼େ ଏଡ଼େ ହେଇଗଲେ ତ ମୋର କନିଆକେ ମୁଇଁ ମନା ନା ଧରି ଧରି ବୁଲବି।
ଆଉ ତୁମେ କେଡ଼େ ହେବ ଯେ?
ହେବୁ ନା ରେ ଗାଡ଼ସୁଆ।
ମୁଇଁ ବଡ଼ ନେଥେ ନା।
ଆଗୋ ଶ୍ରୀ ସତ୍ୟ ଯୁଗରେ ମହିଷାସୁର ମର୍ତ୍ତ୍ୟେ କଲା ଅତ୍ୟାଚାର। 33 କୋଟି ଦେବତା ମିଶିଣ କଲେ ସେ ବିଷ୍ଣୁ ପୟର। ଶୁଣ ଶୁଣ ସୁଜନ, ଇଟା ମାଳିକାରେ ଅଛି ପ୍ରମାଣ ହୋ। ଶୁଣ ଶୁଣ ସୁଜନ।
ପଛରେ ଦୁଇ ପଦ, ଆଗରେ ନଈ, ଶବ ବୋହି ଅଛି ବାପକୁ ନେଇ। ସେ ନଈର ନାଁ କେନ୍ ନା?
ନଦୀର ନାଁ ପଛରେ ବିପଦ, ଆଗରେ ନଈ, ସେ ନଦୀର ନାଁ କହିବି ପରେ। ଆଉ ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ
ବହି।
ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପକୁ ବୋହି।
ହଁ।
ଯେ
ପଜାଡ଼େ ଗଲେ ବିପଦ ଅଛି, ଆଗାଡ଼େ ଗଲେ ନଈ ଅଛି।
ହଇ ଗୋ। ହଁ।
ପଜାଡ଼େ ଗଲେ ମରବା, ଆଗାଡ଼େ ଗଲେ ମରବା।
ହଁ।
ଶବ ନେଉଅଛି ବାପାକୁ ବହି।
ବହି।
ଗୋଟେ ମଲା ପୁଅ ତାର ବାପାକେ କେନ୍ତା କରି ବୋହି କରି ନଉଛି, କେନ୍ ପୁରାଣର କଥା, ସେ ନଦୀର ନାମ କାଣା, ଆଉ ପଜାଡ଼େ ଯେନ୍ ବିପଦ ଅଛି ସେ ବିପଦ କାଣା, ସେ କଥା ଏ ସଭା ମଧ୍ୟରେ ବୁଝାବା।
ହଁ। ହଇ ଗୋ। ହଁ ହଁ। ହଇ ଗୋ। ହଁ ହଁ।
ନନିଲ ଶୁଣ ସୁଜନ ଦେଇଣ ମନ ହୋ, ମହାଭାରତେ ଅଛି ପ୍ରମାଣ।
ଓ ହଏ।
ଶୁଣ ସୁଜନ ଦେଇଣ ମନ ହୋ, ମହାଭାରତେ ଅଛି ପ୍ରମାଣ। ବୁଝାଇ କହୁଛି ଶୁଣ ହୋ, ମହାଭାରତର ଅଟେ ଜ୍ଞାନ। ପାଶା ଖେଳରେ ହାରିଲେ ଜାଣ ପଞ୍ଚ ପାଣ୍ଡବ ଶୁଣ ହେ ଶୁଣ।
ହଁ।
ପାଶା ଖେଳରେ ହାରିଲେ ଜାଣ ପଞ୍ଚ ପାଣ୍ଡବ ଶୁଣ ହେ ଶୁଣ।
ମୋର ପ୍ରଶ୍ନଟେ ଅଛେ, ତୁମେ ଟିକେ କହିବାର
କହ।
ହେ ଗୋ ବୋଲୁଛ କାହାକେ? ତୁମର ଶ୍ୱଶୁର ବିହା ମୋର ଶ୍ୱଶୁରର ମା କି ଯେନ୍ ହିସାବେ ଯିବା ହେ ହିସାବେ ମତେ ଟିକେ ବୁଝାବ।
ଆସ ଗୋ ଆମର ଘରକେ, କାଁ ଡରୁଛ ଆମକେ? ଆମର ଶ୍ୱଶୁରର ବିହା ହେଇଛ, ତମର ଶ୍ୱଶୁରର ମା।
ଯେନ୍ଟା ହିସାବେ ଯିବା ହେନ୍ତା ହିସାବେ ବୁଝାଅ।
ଆଜ୍ଞା।
ଶୁଣ ସୁଜନ ଦେଇଣ ମନ ହୋ, ପୁରାଣର ଅଟେ ଏହି ଜ୍ଞାନ। ନନିଲ ଦିନେ ପାଶା ଖେଳ ଖେଳିକରି ପଞ୍ଚ ପାଣ୍ଡବ ହାରିକରି 12 ବର୍ଷ ପର୍ଯ୍ୟନ୍ତ ବନବାସ
ହଁ। ହଇ ଗୋ। ହଁ। ଗଲେ ଗୋ।
ବନବାସରୁ ଯେତେବେଳେ ଘରକେ ଫେରିଛନ୍, ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିକରି କହିଲେ ଯେ ପ୍ରଭୁ, ଆମର ତରଫରୁ ତୁମେ ଯ ଶାନ୍ତି ଦୂତ ବନିକରି ଆଉ ଆମକୁ କିଛି ନେଇ ଦେଲେ ବି କୌରବଙ୍କୁ କହିବ ଯେ 5ଟା ଗାଁ ଆମକୁ ବାଛି କରି
ହଁ। କାଣା? ହଁ।
କମ ସେ କମ 5ଟା
ଦେବେ,
ହଇ ଗୋ।
ଗାଁ ବି ମାଗିଦେବ କମ ସେ କମ।
ଆମେ ସେନ ବି ଆମେ ଚଲାବୁଲା କର୍ମ। ତ ପଞ୍ଚ ପାଣ୍ଡବ ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ ଶାନ୍ତି ଦୂତ ବନିକରି ଦୁର୍ଯ୍ୟୋଧନ ଘରକୁ ଗଲେ।
ହଁ ହଁ। ହଁ ହଁ।
ତ ଦୁର୍ଯ୍ୟୋଧନକୁ କହିଲେ ବଢ଼େଇ ଚଢ଼େଇ କରି, ଭଗବାନ ଶ୍ରୀକୃଷ୍ଣ ଛଡ଼ିଆ ଲୋକ କି ନି, ତ ବଢ଼େଇ ଚଢ଼େଇ କରି ଦୁଇ ପଦ
ହଇ।
ପାଞ୍ଚଟା ଦେଶୀ ଲୋକ
କଥା କହିଦେଲେ।
ହଁ।
ତ ଦୁର୍ଯ୍ୟୋଧନ କହିଲା ଯେ ବିନା ଯୁଦ୍ଧରେ ମୁଁ ଦେଇ ନାଇଁ ପାରେ ପ୍ରଭୁ, ସେ ଯିଏ ହଉଥ ନା କାହିଁକି, ସେମାନେ ମୋର କାକାର ପିଲା ନୁହେଁ, ସେ
ହଁ ହଁ।
ନୁହେଁ ସେ
5ଟା ପୁଅ 5ଟା ବାପରୁ ଜନ୍ମ ହେଇଛନ୍ ବୋଲେ ମୋର କାକାଙ୍କର ବ୍ରହ୍ମରୁ ସେ ଜନ୍ମ ନେଇ ହେବାର।
ହଇ ଗୋ। ନେଇ ହେବାର।
ମୁଇଁ ବିନା ଯୁଦ୍ଧ କରିବା ଯୁଦ୍ଧ କରି କରି ଯଦି ହାରାବେ,
ବିନା ଯୁଦ୍ଧରେ ମୁଇଁ ସୂର୍ଯ୍ୟର ମୁହିଁ ଏଡ଼କି ଖଣ ବି ନେଇ ଦେଇପାରେ କୃଷ୍ଣ ଭଗବାନ।
ହଁ।
ଆରୁ ଯଦି ସହଦେବ ମାଙ୍ଗବା ବେଲେ ମୋର ରାଜ୍ୟ ଦେଇଦେବି, ଯେହେତୁ କି ହେଟା ମୋର କାକାର ପିଲା।
କେବଳ ସହଦେବ ଜନ୍ମ ହେଇଥିଲେ ପଣ୍ଡୁଙ୍କର ବ୍ରହ୍ମରୁ।
ଆରୁ ହେ ଭୀମ ଅର୍ଜୁନ ହେ ହମନ ତମେ ପୂଜବାର ଅଛି ଗୋ।
ହଇ ଗୋ।
ତ ଠିକ ଅଛି, ମୁଇଁ ଯାଉଛେ କହିଦେବି, ସତ୍ୟର ହେବ ଜୟ, ପାପର ହେବ କ୍ଷୟ।
ହଁ। ଜୟ। କ୍ଷୟ।
ଯୁଗେ ଯୁଗେ ସତ୍ୟର ହିଁ ଜୟ ହେଇଛି।
ହଁ ହଁ।
ଧର୍ମର ହେବ ଜୟ,
ତ ଧର୍ମର ହେବ କ୍ଷୟ, ଧର୍ମର ହେବ ଜୟ, ପାପର
ଜୟ।
ଜୟ।
ହେବ କ୍ଷୟ।
କ୍ଷୟ।
ତ ନନିଲ ମହାଭାରତ ଯୁଦ୍ଧ ସେଠାରୁ ଆରମ୍ଭ ହେଲା।
ହଁ। ହେଲା ଗୋ।
ଆରମ୍ଭ ହେଲା।
ହଁ,
ପୁରା।
କୁନ୍ତୀଙ୍କର ଅଭିଶାପରୁ ଯଦୁବଂଶ ବିନାଶ ହେଲା।
ହଁ ହଁ।
ସାମାନ୍ୟ କଇଛ, ସାମାନ୍ୟ କଇଛ ନେଇ ବୋଲବ କଇଛ, କଇଛଙ୍କର ଅଭିଶାପ୍ୟ କାରଣରୁ
ହଇ ଗୋ।
କୁନ୍ତୀଙ୍କର
ଗାନ୍ଧାରୀଙ୍କର 100ଟା ପୁତ୍ର ନଷ୍ଟ ହେଲେ।
ହେଲା ଗୋ।
ଭଗବାନ ଶ୍ରୀକୃଷ୍ଣ ଛଳ କରିକି ସମସ୍ତଙ୍କୁ ମାରିଦେଲେ।
ହଁ ହଁ।
ତ ଶେଷକେ ଜଣେ ବଞ୍ଚିଥିଲେ ଦୁର୍ଯ୍ୟୋଧନ।
ହଇ।
ଦୁର୍ଯ୍ୟୋଧନ ସବୁଠାରୁ ବଡ଼ ପୁଅ।
ହଁ।
ଇଆଡ଼େ ଭୀମ କୁଦେଇ ଆଣୁଛନ୍ ଗଦା ଧରିକରି ଦୁର୍ଯ୍ୟୋଧନକୁ।
ହଁ,
ସିଆଡ଼େ ଏନ୍ତା ଆଜିକାଲି ବର୍ଷା ହେଲେ ଯେନ୍ତା ପାଣି ନେଇ ଯାଏସି ନଦୀରେ, ସେନ୍ତା ପାଣି ନୁହେଁ, ସେଟା ରକ୍ତର ନଦୀ ଭାସି ଯାଉଥାଏ।
ହଁ ହଁ,
ଓ ରକ୍ତର ଇଏ ବୁଆ ରକ୍ତର ନୁହେଁ।
ଭାସୁଥିଲା ଗୋ। ହଏ।
ପଛରେ ବିପଦ, ଆଗରେ ନଈ।
ହଁ, ନଈ।
ପଜାଡ଼େ ଯିମି ବୋଲେ ଭୀମ ମତେ କୁଦେଇ ଆଣୁଛେ, ମାରିଦେବା।
ଏ ତୁଷାର ତ କରିଦେବି
ପଛରେ ବିପଦ, ଆଗରେ ନଈ।
ହଏ ଗୋ। ନଈ।
ଆଗରେ ଯିମି ବୋଲେ ମୁଇଁ ରକ୍ତର ନଦୀରେ ଭାସି ଯିମି।
ହଁ ହଁ।
ଯେତେ ଯେତେ ଲକ୍ଷ ଲକ୍ଷ କୁଢ଼ କୁଢ଼ ଶବ ଭାସି ଯାଉଛନ୍ ସେ ରକ୍ତର ନଦୀରେ, ଏନ୍ତା ପାଣିର ନଦୀ ନୁହେଁ, ସେ ରକ୍ତର ନଦୀରେ ଶବ ମାନେ ଭାସି ଯାଉଛନ୍।
ହଏ। ହଁ ହଏ। ହଁ
ଶବ ମନକୁ ଦୁର୍ଯ୍ୟୋଧନ ପ୍ରାଣର ରକ୍ଷା କରିବା ପାଇଁ ମତେ ରକ୍ଷା କର, ରକ୍ଷା କର ବୋଲିକରି ଆକୁଳ ହେଇଯାଉଛନ୍।
ହଁ।
ସେ ଶବ କାଣା ଉଠିକରି ଦୁର୍ଯ୍ୟୋଧନକୁ ରକ୍ଷା କରବା?
ନାଇଁ ଗୋ।
ଶେଷକେ ବାଧ୍ୟ ହେଇକରି ଦୁର୍ଯ୍ୟୋଧନ କାଣା କଲେ?
କେନ୍ତା ଛୁମ ଛୁମ କେ ଠେସମି ନା ବୋଲା।
ଭୀମ ଯେନ୍ତା ପହଞ୍ଚାବାକେ ହଉଛନ୍ ଗଦା ଧରିକରି, ଗୁଟେ ଶବର ପିଠିରେ ଏନ୍ତା ବସିଦେଲେ,
ହଁ, ନୂଆ ଦେଲେ ଟେକି ଦେଲେ ଗୋ।
ଲତ କରି ବସିଦେଲେ ଗୋ।
ରକ୍ତର ନଦୀରେ ବସି ଦେଇଛନ୍। କେନ୍ତା ଭାବରେ ବସିଛନ୍ ତମେ ବସି ଦିଅ।
ଏ ତୁଇ ସବ ମୁଇଁ ତୋର ବୁଆ ହେସି ନେ ବୁଆ ମୁଇଁ ଏଡ଼େ ବଡ଼ ଲୋକ।
ତୁଇ ସବ ମୁଁ ବସି ଯାଉଛି।
ତ ପ୍ରାଣକେ ରକ୍ଷା କରିବା ପାଇଁ ଗୋଟେ ଶବର ପିଠିରେ ବସିକରି ରକ୍ତର ନଦୀକେ ଦୁର୍ଯ୍ୟୋଧନ ପାର ହେଇଛନ୍।
ହଁ।
ବୁଝିପାରୁଛ?
ହଇ ଗୋ।
ତାପରେ ଯେତେବେଳେ ତାଙ୍କର ପ୍ରାଣ ବଞ୍ଚିଗଲା, ସେ ଶବକେ ଟିକେ ଉଲ୍ଟା ମୋର ଯାହା ବି ଆଜି ମୋର ପ୍ରାଣ ବଞ୍ଚିଛି, ଇ ଶବଟା କିଏ ମୁଇଁ ଟିକେ ଦେଖ୍ସି ବୋଇଲେ, ଯେନ୍ତା ଶବକେ ଏନ୍ତା ଉଲ୍ଟେଇ ଦେଇଛନ୍, ଦେଖିଲେ ଯେ ତାଙ୍କର ନିଜର ପୁଅ ଲକ୍ଷ୍ମଣ କୁମାର ମରିକର ଶବ ଉପରେ ବସିକରି ଦୁର୍ଯ୍ୟୋଧନ ଯାଉଛନ୍।
ହଁ ହଁ। ହଇ ଗୋ। ହଁ। ଲକ୍ଷ୍ମଣ କୁମାର। ହଁ। ହଇ ଗୋ।
ପଛରେ ବିପଦ, ଆଗରେ ନଈ।
ନଈ।
ଶବ ନେଉଅଛି ବାପାକୁ ବହି।
ବହି।
ନିଜର ପୁଅଙ୍କର ଶବର, ଦୁର୍ଯ୍ୟୋଧନଙ୍କର ପୁଅ
ହଁ।
ଲକ୍ଷ୍ମଣ କୁମାର ଶବର ସାହାଯ୍ୟରେ ଦୁର୍ଯ୍ୟୋଧନ ପାରି
ଲକ୍ଷ୍ମଣ କୁମାର ସେ ପାର ହେଇଥିଲେ।
ହଇ ଗୋ।
ଏହିପରି ଏ ପୁରାଣ ଜ୍ଞାନ ଶୁଣ ଶୁଣ ହେ ସଭାର ଜନ। ଏହିପରି ଏ ପୁରାଣ ଜ୍ଞାନ ଶୁଣ ଶୁଣ ହେ ସଭାର ଜନ। ଯାହା ପୁରାଣେ ଅଛି ପ୍ରମାଣ ହୋ, ଶୁଣ ସୁଜନେ ଦେଇଣ ମନ। ମହାଭାରତର ଏହି ଜ୍ଞାନ ହୋ, ଶୁଣ ଶୁଣ ହେ। ନନିଲ, ଆମର ପଶ୍ଚିମ ଓଡ଼ିଶାର
ହଁ। ହଇ ଗୋ।
ବହୁତ ବଡ଼ ଗର୍ବ ଜିନିଷଟି।
ହଁ।